ଆରେ, ଏଗୁଡ଼ାକ ସବୁ କି କଥା?
ଆରେ, କଥାଟା ଆଉ ମୋ ପାଖରେ ନାହିଁ ସାର୍। କଥାଟା ଯୋଉ ଭଳିଆ ପ୍ରକଟ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇ ପଡ଼ିବ। ତା ଛଡ଼ା ଲଭଲି ମ୍ୟାଡାମ କହୁଛନ୍ତି ସେ ରେକର୍ଡିଂକୁ ଟିଭିରେ ବଜେଇବେ। ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି।
ମୋ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଆଙ୍ଗୁଳି ହଲାଇଲେ ବିଧାନସଭା, ହାତ କଚାଡ଼ିଲେ ଓଡ଼ିଶା ଦୋହଲେ।
ଆରେ, ସେ କଥା ଠିକ। ମୁଁ ଜାଲ କାଗଜପତ୍ର କରି ଆପଣଙ୍କୁ ସମ୍ପତ୍ତି ବିକ୍ରି କରିଛି। କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛରେ ଲାଗିଯିବେ?
ଆରେ, କିଏ ଜାଣିଥିଲା, କିଏ ଜାଣିଥିଲା ରାଣୀ ଛୁଆଟା ଏତେ ବରଷ ପରେ ଫେଣେ ଘରକୁ ଆଇବ? କରୋନାରେ ଏତେ ଲୋକ ମରିଗଲେ, ଏ ରାଣୀ ଛୁଆଟାକୁ କରୋନା ନେଲାନି କେମିତି? ଆମ ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଥାନ୍ତା।
ଏଇ ବୋଉ, ଅଣ୍ଡାଟା ବାଦର ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିବା ପଡ଼ିବ।
ଏ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମଲା ସାପ ବେଶୀ ଫଁ ଦେଖାଏ। ତା ଫଣାରୁ ବିଷ ବାହାରିବା ଆଗରୁ ଏଟା ମାରିକି ଶୁଆଇଦେ। ଆରେ ଏ ରାଣ୍ଡି ଛୁଆ,
କଣ?
ଏ ଏତେ ବଡ ବଡ ଗାଡି ଚଢୁଛୁ, ସେ ରାଣ୍ଡି ଛୁଆଟା ଉପରେ ଗାଡିଟାକୁ ମଡେଇ ଦେ।
ନାଇଁ ନାଇଁ, ଶିବ ବିଷୟ ମାରିବା ମୋ ପାଇଁ ଶୁଭଙ୍କର ନୁହଁ। ଶିବ ବିଷୟ ଉପରେ ସମସ୍ତଙ୍କର ନଜର ବୁଲୁଛି। ଆରେ, ସେଇଟା ତ ଘରକୁ ଯାଇଥିଲା, ସେଇଠି ତାକୁ ମାରି ରଖେ ମତେ ଟେନସନ ଦଉଛ କାହିଁକି? ଟେକ୍ନିକାଲି ଆମକୁ ସବୁ କିଛି ହ୍ୟାଣ୍ଡଲ କରିବା ପାଇଁ ପଡ଼ିବ। ସେଇଥିପାଇଁ ତ ମୁଁ ଲଭଲି ସେଠିକି ପଠେଇଛି। ଇଣ୍ଟରଭ୍ୟୁ ଆଣିବା ସହିତ ସେ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବ ବିଷୋୟୀ ଗୋଟେ ମଲା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଲଭଲି ମ୍ୟାଡାମ ତା ମିଶନରେ ସଫଳ ହେଲେ। ଆରେ, ବସ୍ତି ଲୋକ ସେ ଶିବୁ ବିଷୟଟାକୁ ଏତେ ବାଡ଼େଇଛନ୍ତି, ବଞ୍ଚିବ କି ମରିବ ତା ଠିକ ନାହିଁ।
ଆରେ ରାଣ୍ଡି ଛୁଆଟି, ସେଟା ଯେତେ ଶୀଘ୍ର ମରିବ ସେତେ ଆମ ପାଇଁ ଭଲ। ଆଉ ଯଦି ସେ ନ ମରେ?
ଯଦି ନ ମର, ତାର ସେ ଶିବ ବିଷୋୟୀ ନିଜେ କହିବ ସେ ଶିବ ବିଷୋୟୀ ନୁହଁ।
କେମିତି?
ଯଦି ତା ସ୍ତ୍ରୀ ଆଉ ତା ଶାଳୀ କୁହନ୍ତି ଶିବ ବିଷୋୟୀ ମରିଯାଇଛି।
ଆଉ ଯଦି ସେମାନେ ନ କହିଲେ?
ସିଧା ସେ ଦିଟାକୁ ଟେକି ଆଣି କଲିକତା ସୁନା ଗଛରେ ବିକ୍ରି କରିଦେବି।
କେତେ ଜଣଙ୍କ ମୁହଁ ଏମିତି ବନ୍ଦ କରିପାରିବ ତମେ ମାନେ? ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷମାନଙ୍କୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପ ରାଜମହଲ ତିଆରି କରିବ? କେତେ ଜଣ ନିରୀହ ମଣିଷମାନଙ୍କ କଙ୍କାଳ ଉପରେ ଆକାଶ କୋଠା ନିର୍ମାଣ କରି ସେ କୋଠା ସହାୟତା ଦବ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରେ ହଟି ଯାଆନ୍ତୁ। ଗରମ ମୁଣ୍ଡରେ ହାତ ମାରି ଦିଅନ୍ତୁନି, ଅସୁବିଧା ହବ।
ଆରେ ବାह, ମନ୍ତ୍ରୀଙ୍କ ପାଖରେ ଠିଆ ହେଇ ମନ୍ତ୍ରୀଙ୍କ ପୁଅକୁ ପୁଣି ହବ? ବାह ବାହ ବାହ!
ଏଇ ଆଦିତ୍ୟ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ତମେ ବ୍ୟସ୍ତ ହୁଅନି ରେ। ଦାସୀ ମନ୍ଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ମାନେ ଯୁଗେ ଯୁଗେ ଘର ଚାରି କାନ୍ଥ ଭିତରେ ଯେତେ ମନ୍ତ୍ରଣା କରିବେ, ସେମାନେ ସେ ମନ୍ତ୍ରଣା ଚାରି କାନ୍ଥ ଭେଦ କରି ପୁରାଣ ଆକାରରେ ସମ୍ବାଦ ହେଇ ଜନସାଧାରଣ ମାନଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ଅପେକ୍ଷା କର, ତମମାନଙ୍କ ଚକ୍ରାନ୍ତ ଚାରି କାନ୍ଥ ଭେଦ କରି ସେମାନଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ନିର୍ଯାତିତ ମାନଙ୍କ ତତଲା ନିଶ୍ୱାସରେ ଚଳିବାକୁ ପ୍ରସ୍ତୁତ ରୁହ ଖଳନାୟକ ମାନେ। ଶୁଣି ରଖ, ଏହାର ଫାଶୀ ଖୁଣ୍ଟ ତମମାନଙ୍କୁ କେମିତି ଅପେକ୍ଷା କରିଛି।
ରାଣ୍ଡି ଛୁଆ!
ଡାଡି, ତୋ ଡାଡି କେମିତି କଥା କହିବା ପାଇଁ ସାହସ କଲୁ କେମିତି? ମନେ ରଖ, ତୋ ଡାଡି ସୁଯୋଗକୁ ଅପେକ୍ଷା କରେନି। ସୁଯୋଗ ଆପେ ଆପେ ତା ହାତ ମୁଠାକୁ ଆସେ। ଆଉ ଏବେ ସୁଯୋଗ ଆସିବ, ସେ ଶିବ ବିଷୋୟୀ ନିଜେ କହିବ ସେ ଶିବ ବିଷୋୟୀ ନୁହଁ। ଶିବ ବିଷୋୟୀ ମୃତ ଶରୀର ଭିତରେ ଥିବ, ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବ ବିଷୋୟୀର ନମ୍ବର ୱାନ୍ ଆଇପିଏସ୍ ଶଳା କହିବ ସେଟା ଅରିଜିନାଲ ଶିବୁ ବିଷୋୟୀ ନୁହଁ, ସେଟା ଡୁପ୍ଲିକେଟ ଶିବୁ ବିଷୋୟୀ।
ବାକି ରହିଲା ତାର ସେ ଗୋରୀ ମାଇକିନାଟା।
ନାଇଁ ନାଇଁ, ମାଇକିନା ନୁହଁ।
ଆଉ?
ତା ଶାଳୀ ସୁମି।
ଆରେ, ସମସ୍ତେ କହିବେ, ସମସ୍ତେ କହିବେ ଶିବୁ ବିଷୋୟୀ ଗୋଟେ ମୃତ୍ୟୁ ପରେ ମଣିଷ।
ଆହୁରି ଜୋରରେ ତମେମାନେ ହସ।
ବାଇଶଟା।
ହସ ହସ ହସ। ସେଦିନ ଅହଙ୍କାରୀ ଦୁର୍ଯ୍ୟୋଧନ ଠିକ ଏମିତି ହସିଥିଲା। ଭାବି ନେଇଥିଲା ପାଣ୍ଡବମାନଙ୍କ ପରାଜୟ ସୁନିଶ୍ଚିତ। ହେଲେ ବୋକା ନିର୍ବୋଧ ଭୁଲି ଯାଇଥିଲା ଯେ ତା ପାଖରେ ସିନା ନାରାୟଣ ସେନାନୀ ଅଛନ୍ତି, ହେଲେ ପାଣ୍ଡବମାନଙ୍କ ପକ୍ଷରେ ସ୍ୱୟଂ ନାରାୟଣ ଅଛନ୍ତି। ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ସେ ଶିବ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଠି ମାନପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ, ଡାଡିକୁ ଏମିତି କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆଉ ତୋତେ
କଣ?
ତୋତେ ହୁସିଆର କରିଦଉଛି ଲଭଲି। ପାରୁଛୁ ତ ନିଜକୁ ବଦଳେ ସତ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କର। ଆଉ ମିଛ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କଲେ ତୋ ଟିଭି ଚ୍ୟାନେଲ ନ୍ୟୁଜ ହେଡଲାଇନ୍ସରେ ତୁ ଥିବୁ। ଆଉ ଏଇଟା ଏ ମାନପ୍ରେମୀ ଆଦିତ୍ୟ ଦାସ ତୋତେ ଓପନଲି ଚ୍ୟାଲେଞ୍ଜ।
ମତେ ବେଶୀ ସମୟ ଲାଗିବନି। ସତ ବାଘ ହେଇ ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବ।
ଆରେ ରାଣ୍ଡି ଛୁଆଟି, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରେ ସବୁ କଣ୍ଟା ଠୋ ଠା ଠି ହେଇଯାଉ।
ଏ, ଚୁପ କର। କହିଲା ସେଇଆ କର। ଏ, ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି। ଏକାଥରେ 20 ମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମନେ ରଖ, ମୋ ଦେହରେ ଯେମିତି କଳଙ୍କର କଳା ଦାଗ ନ ଲାଗେ।
ଆଜ୍ଞା। Chance ନାହିଁ।
ଆଉ ଟିକେ ପାପ ପାପ ହେଲେ ମୁଁ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରି ଗୁଳି କରିଦେବି।